ସାମାନ୍ୟ ବର୍ଷାରେ ଧୋଇନେଲା ଅସ୍ଥାୟୀ ପୋଲ, 6 ଖଣ୍ଡ ପଞ୍ଚାୟତବାସୀ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଥିବା କଲ୍ୟାଣୀ ନଦୀରେ ସାମାନ୍ୟ ବର୍ଷା ହେବାରୁ ଧୋଇନେଲା ଅସ୍ଥାୟୀ ପୋଲ। ଅସ୍ଥାୟୀ ପୋଲ ଧୋଇଯିବାରୁ ଉକ୍ତ ବ୍ଲକର 6ଟି ପାର୍ଶାଳୀ, ପଲମା, ସୁନାଖଣ୍ଡି, ପୂଜାରୀଗୁଡ଼ା, ମାଝିଗୁଡ଼ା, କଲ୍ୟାଣସିଂହପୁର ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ, ଗ୍ରାମବାସୀ ବ୍ଲକ, ତହସିଲ, ଥାନା ବିଭିନ୍ନ କାର୍ଯ୍ୟ ପାଇଁ ଆସିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ରାସ୍ତାରେ ବ୍ଲକକୁ ଆସିବା ପାଇଁ ହେଲେ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ରାମାରାव ନେମାଲପୁରୀ, ଗ୍ରାମ ସାନପଲ୍ଲୀ, ସୁନାଖୁଣ୍ଡି ପଞ୍ଚାୟତ, କଲ୍ୟାଣସିଂହପୁର। ଆମ ସବୁଦିନ 10 ଖଣ୍ଡ ଗାଁ ଲୋକ ଏ ରାସ୍ତାରୁ, ମାଟି ରାସ୍ତାରୁ ଯାଉଥିଲୁ। ବର୍ଷା ଦ୍ୱାରା ସେଟା ଭାଙ୍ଗି ଯାଇଛି। ସେଟା ଯଦି ଟିକେ ମରାମତି କଲେ ଆମେ 10 ଗାଁର ଗ୍ରାମବାସୀ ଉପକୃତ ହେବୁ।
ଆଉ ଆମେ ଏ ରାସ୍ତାରେ ଆସିବାଟା ଆମକୁ ବହୁତ ଅସୁବିଧା ହେଉଛି। ଆମେ 5ଟା 3 4ଟା ଜିପିର ଲୋକ, ଆମେ ଡଙ୍ଗରିଆ କନ୍ଧ ଲୋକ। ଆଉ ଆମକୁ 4 ବର୍ଷ ହେଲା ବ୍ରିଜ୍ ହେଇପାରୁନାହିଁ। ଆମେ ଅସୁବିଧା ହେଲେ ବି, ଆମେ ଜ୍ୱର ଫର ହେଲେ ବି ମେଡ଼ିକାଲର ଅସୁବିଧା ହେଇପାରୁନାହିଁ, କାହିଁକି ବ୍ରିଜଟା ଭାଙ୍ଗି ଯାଇଛି। ଆଉ 4 ବର୍ଷ ହେଲା କୌଣସି ବ୍ରିଜ୍ ତିଆରି ହେଇପାରୁନାହିଁ। ଆମେ ଆଇରେ ବହୁତ ଅସୁବିଧା ହେଇକିନା ଏମିତି ଆଗ ଟିକେ ମାଟି ପକାଉଛନ୍ତି, ତାପରେ ଭାଙ୍ଗିଗଲେ ଆମେ ହରିୟାଣା ଇଏ ବଜାରକୁ ଆସିପାରୁନୁ, କୌଣସି ଜିନିଷ କିଣିପାରୁନୁ। ଆମେ ଏଭଳିଆ ଅସୁବିଧାରେ ରହିଅଛୁ।
ତ ଆପଣ କାହାକୁ ଜଣେଇଥିଲେ ନା ନାହିଁ? ଏମିତି ବିଡ଼ିଓ ଯିଏ ଅଛନ୍ତି, ସ୍ଥାନୀୟ ବିଡ଼ିଓ ଆପଣଙ୍କର ବା ଆପଣଙ୍କ ଯେଉଁ ସରପଞ୍ଚ?
ନା, ସରପଞ୍ଚକୁ ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ସେମାନେ ହେବ ହେବ ବୋଲି କରିକା ସେମାନେ କହିଦେଇକିନା ଚାଲି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ କିଛି ତ ହେଇପାରୁନାହିଁ। ଏମିତି ଅସୁବିଧାରେ ଅଛୁ। କଦଳୀ ଭଇଁଆ ହେଲେ ବି କଦଳୀ ସିଆଡ଼ରୁ ଏକା ଏମିତି ଅସୁବିଧାରେ ନେଇଯାଉଛନ୍ତି ଲୋକ, ଆଉ ବଜାରରେ ବିକି ପାରୁନୁ। ଅସ୍ଥାୟୀ ପୋଲ ଭାଙ୍ଗି ଯାଉଛି, ବର୍ଷା ହେଲେ ବି ଭାଙ୍ଗି ଯାଉଛି। ଆଉ ଏଟା ଭାଙ୍ଗିଗଲା ବେଳେ ଟିକେ ପୁଣି ବର୍ଷା ଯଦି ଆଇଲା ନାହିଁ ବୋଇଲେ ଆକୁ ବାଲି ପକେଇକିନା, ମାଟି ଟିକେ ପକେଇକିନା ଏମିତି ଇଏ କରିଦେବା। ଆଉ ପାଣି ଆଇଲା ବୋଲେ ଆଉ ଭାଙ୍ଗି ଯାଉଛି। ପିଲାମାନେ ସ୍କୁଲକୁ ଆଇବାଟା ଅସୁବିଧା ହେଇଯାଉଛି, ଆଉ ପିଲାମାନଙ୍କର ପାଠ ପଢ଼ା ବି ଅସୁବିଧା ହେଇଯାଉଛି।
ଉକ୍ତ ଅସ୍ଥାୟୀ ପୋଲ ବାରମ୍ବାର ମାଟି ପକାଇ ରାସ୍ତା ମରାମତି କରୁଥିଲେ ବି ଉପର ମୁଣ୍ଡରେ ସାମାନ୍ୟ ବର୍ଷା ହେଲେ ତାହା ଧୋଇ ନେଇଯାଉଛି। 2017 ମସିହା ଜୁଲାଇ 16 ତାରିଖରେ ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ହୋଇଥିବା ଯୋଗୁଁ ଉକ୍ତ ବ୍ଲକର 5ଟି ପୋଲ, ଝୋଲା ପୋଲ, ଲୁହା ପୋଲ ଭାସିଯିବା ସହ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। ଏହାକୁ ନେଇ ଆରଡି ବିଭାଗ ପକ୍ଷରୁ ପୋଲ ନିର୍ମାଣ କରାଯାଉଛି। ତାହା ପ୍ରାୟ 4 ବର୍ଷ ହେବ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ଥିବା ବେଳେ ବର୍ତ୍ତମାନ ତାହା ନିର୍ମାଣ ଶେଷ ହୋଇଛି। ତାହା ଉଭୟ ପାର୍ଶ୍ୱରେ ମାଟି ପକାଇ ମରାମତି କରି ଦିଆଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।